କଂଗ୍ରେସ ଜିତିବ।
କେତେ ଭୋଟ?
କାହିଁକି ଜିତିବ? ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ ମୋଷ୍ଟ ଖରାପ, ଚରିତ୍ରହୀନ, ମୋଷ୍ଟ ଡ୍ରଙ୍କର୍ଡ, ବାହାଦୁରିଆ। 5 ଦିନ ତଳେ କହିଛନ୍ତି, ମୋତେ କେହି ନାହିଁ ପୃଥିବୀରେ ଆରେଷ୍ଟ କରିବା ପାଇଁ, ଆଉ ନେହେରୁ ପରିବାର କ'ଣ ମୋତେ ଆରେଷ୍ଟ କରିବେ? କି ନେତା କି ତମେ? ହଏ, ତମେ କେଉଁ ନେହେରୁ ପରିବାର, କେଉଁ ମାନେ ହେୟାରକୁ ତମେ ସରି, କେଉଁ ହେୟାରକୁ? ରାହୁଲ ଗାନ୍ଧୀ ହେୟାରକୁ, ପ୍ରିୟଙ୍କା ଗାନ୍ଧୀ ହେୟାରକୁ, ସୋନିଆ ଗାନ୍ଧୀ ହେୟାରକୁ, ନେହେରୁ ହେୟାରକୁ, ଇନ୍ଦିରା ଗାନ୍ଧୀ ହେୟାରକୁ? ଆଉ ତମେ କେଉଁ ନେତା? ପିମ୍ପୁଡ଼ି ଭଳିଆ ନେତା ତମେ କ'ଣ ନେହେରୁକି ଚ୍ୟାଲେଞ୍ଜ ଦେଉଛ ଭାଇ? ମୋତିଲାଲ ନେହେରୁ ପୁଅ ସେ ଗାନ୍ଧୀକି ବୁଲେଇଥିଲା। ଆରେ ସେତେବେଳେ 10% ଏଜୁକେଟେଡ଼ ଲୋକ ଥିଲେ। ସେ 10% ଭିତରେ ନେହେରୁ ପରିବାର ଗାନ୍ଧୀଙ୍କ ପରେ ସବୁ ଆଗରେ। ଯେଉଁ ଆନ୍ଦୋଳନ ହେଉଥିଲା, ନେହେରୁ ସବୁଠୁ ଅଧିକା ଭାରତବର୍ଷ ନେତା 7.5 ବର୍ଷ ଜେଲ୍ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ସୁଭାଷ ବୋଷ ଏତେ ଦିନ ଜେଲ୍ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଏତେ ଦିନ ଜେଲ୍ ଯାଇନାହାନ୍ତି, ଆଜାଦ ଏତେ ଦିନ ଜେଲ୍ ଯାଇନାହାନ୍ତି, କେହି ଯାଇନାହାନ୍ତି। ନେହେରୁ ତା ଝିଅ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଯେ ଦୁଇ ଭାଗ କରିଦେଇଛି, ବାଂଲାଦେଶ ସୃଷ୍ଟି କରିଛି। ଆଜି ଭାରତ ବିରାଟ ଭାରତବର୍ଷ ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀଙ୍କ ପାଇଁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆସାମରେ ପ୍ରାୟ 11ଟା ଦଳ ସହିତ କଂଗ୍ରେସ କୋଆଲିସନ୍ କରିଛି ଏବଂ ବହୁ ପଇସା ଏଠି ଖର୍ଚ୍ଚ କରିକି ଆସିଛନ୍ତି ନରେନ୍ଦ୍ର ମୋଦି ହୋମ୍ ମିନିଷ୍ଟର। କିଛି କାମ ଦେବନି। କଂଗ୍ରେସ ଆସାମରେ ବିପୁଳ ସଂଖ୍ୟାରେ ଜିତିବ।
ସୁରଇ, ଓଡ଼ିଶାରୁ ଲିକୁ ସାହୁଙ୍କୁ କାହିଁକି ଚର୍ଚ୍ଚାରେ ରଖାଯାଉଛି? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଅନ୍ୟ ଷ୍ଟେଟ୍ରେ ଇଲେକ୍ସନ ପାଇଁ ଲିକୁ ସାହୁ ଦାୟିତ୍ୱ।
ମୁଁ କହିପାରିବିନି କ'ଣ ପାଇଁ ସେ ଲିକୁ ସାହୁଙ୍କୁ ଏତେ ପ୍ରାୟୋରିଟି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଆମର ଖାଲି ଗଳି କନ୍ଦି ବୁଲୁଛନ୍ତି। କାଲି ଖୋର୍ଦ୍ଧା ଯାଇଥିଲେ। ଆଏ ମୁଖ୍ୟମନ୍ତ୍ରୀ, ତମେ କାଲି କହିଛ କ'ଣ ଷ୍ଟେଟମେଣ୍ଟରେ? ଓଡ଼ିଶା ହେଉଛି ଭାରତବର୍ଷର ଶିଳ୍ପର ପେଣ୍ଠସ୍ଥଳୀ। କିଏ କରିছে? କିଏ କରିছে? ଜାନକୀ ବଲ୍ଲଭ ପଟ୍ଟନାୟକ କରିଛି। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ। ଆଜି ଯା ଚନ୍ଦ୍ରଶେଖରପୁର, ଆଜି ଯାଅ ଜଗତପୁର, ରସୁଲଗଡ଼, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଆଜି ଯା ଖୋର୍ଦ୍ଧା, ଯେଉଁଠି କାଲି ଯାଇଥିଲ ତମେ, ପ୍ରାୟ 1200 ଶିଳ୍ପ ସେଠି ଠିଆ ହେଇଛି ବରୁଣେଇ ତଳେ। କିଏ କରିଛି? ଜାନକୀ ପଟ୍ଟନାୟକ କରିଛି। ଆରେ ଯା ଜଟଣୀ, ଆଜି 14 ଶିଳ୍ପ ଠିଆ ହେଇଛି। ଚନ୍ଦକା ଦେଇ, ଛତାବର ଦେଇ, ଜଟଣୀ ଦେଇ ଆଜି ଶିଳ୍ପ ବିକାଶ କରିଛି କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ଯେଉଁ ହୋଟେଲ ଦେଖୁଛ, ଶିଳ୍ପ ନୀତିରେ ଆଜି ସବୁ ହୋଟେଲ ଠିଆ ହେଇଛି। ଭୁବନେଶ୍ୱର ଗୋଟେ ରାଜମହଲ, ଗୋଟେ ଏଡ଼ିକିଟେ, ଆଉ ଗୋଟେ ପୁଷ୍ପକ ଥିଲା ଏଡ଼ିକିଟେ, ଯୋଡ଼େ ବଖରା ଘର। ଆଜି ଯାହା ଦେଖ, ମେ ଫେୟାର, ସ୍ୱସ୍ତି ପ୍ଲାଜା, ଯାହାକୁ ଦେଖିବ ଯେଉଁ ହୋଟେଲ ସବୁ କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ।
ସୁରେଇ, ବର୍ତ୍ତମାନ ଗ୍ୟାସକୁ ନେଇକି ବର୍ତ୍ତମାନ ରାଜ୍ୟରେ
ନା, ଗ୍ୟାସ୍ ଏଇନା ସଫିସିଏଣ୍ଟ। ଆମେ ଆନ୍ଦୋଳନ କଲା ପରେ ସରକାର ରାଜି ହେଇଗଲେ। ପ୍ରତ୍ୟେକ ପେଟ୍ରୋଲ ଡିପୋରେ 50 କେଜି, 5 କେଜି ଗ୍ୟାସ୍ ଦିଆଯିବ। ଦିଆ ଆରମ୍ଭ ହେଲାଣି। ତେବେ ଖାଲି କ'ଣ ସବୁ ପେଟ୍ରୋଲ ଟ୍ୟାଙ୍କିରେ ଆଇଡେଣ୍ଟି କାର୍ଡ଼ଟା ଦେଖେଇଦେବ କି ନହେଲେ ପିଲାଙ୍କର ଆଇଡେଣ୍ଟି କାର୍ଡ଼ଟା ଦେଖେଇଦେବ, ଏନି ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ କାର୍ଡ଼ଟା ଦେଖେଇଦେଲେ, ଭୋଟର କାର୍ଡ଼ ଦେଖେଇଦେଲେ ମଧ୍ୟ ତମେ ପାଇପାରିବ, କିଛି ଅସୁବିଧା ନାହିଁ। ଆମେ ଆନ୍ଦୋଳନ କଲା ପରେ ସରକାର ରାଜି ହେଇଗଲେ, ସବୁ କମ୍ପାନୀ ରାଜି ହେଇଗଲେ, ଦବା ଆଜିଠୁ ଆରମ୍ଭ ହେଲା।
ବର୍ତ୍ତମାନ ଭୋଟ ତାମିଲନାଡୁରେ ଇଲେକ୍ସନ ହେଲା।
ନା, ଦବା ଆରମ୍ଭ ହେଇଯିବ।
ତାମିଲନାଡୁରେ ଇଲେକ୍ସନ ହେଲା, ଭୋଟ ଚୋରିକୁ ନେଇକି ଗୋଟେ ରାତି 8ଟାରୁ 2ଟା ମଧ୍ୟରେ 57 ଲକ୍ଷ ଭୋଟିଂ ହେଉଛି, ଏ କୋଉ ଭଳିଆ?
ପୁରା ଡକାୟତଗିରି। ନରେନ୍ଦ୍ର ମୋଦି ଡକାୟତଗିରି କରିଛି ଇଲେକ୍ସନ କମିଶନର ପକେଟରେ ପୂରେଇକି। 90 ଲକ୍ଷ ଭୋଟର ଗୋଷ୍ଠୀ ମୂଳ କାଢ଼ି ଦେଇଛି ମମତା ଘରେ ପାଇଁ। ଏ ଇଲେକ୍ସନ କମିଶନ ଏଡ଼େ ଡକାୟତ, ଏଡ଼େ ଡକାୟତ, ମୁଁ କହିବାକୁ ବାଧ୍ୟ ହେଉଛି। କରପ୍ସନ୍, ଦୁର୍ନୀତି କରି ତେବେ ଠିଆ ହେବ। ଏଇଠି ଯେଉଁ ଗଲା ଭୋଟ ହେଲା, କ'ଣ ହେଇଛି? ଭୋଟ ଯେତିକି ଦେଇଛନ୍ତି, ପୁଲିଂ ତାଠୁ ଅଧିକା ହେଇଛି। ଏଇଟା କେମିତି ହେଲା? ପୁଲିଂ ଅଧିକା, ଭୋଟ ଟିକେ ଅଲଗା। ହଁ, ପୁରା ଡକାୟତଗିରି କରି ଇଲେକ୍ସନ କମିଶନକୁ ଧରି ନରେନ୍ଦ୍ର ମୋଦି ଶାହ ଏକଛତ୍ର ଶାସନ କରିବେ। ୱେଷ୍ଟବେଙ୍ଗଲରେ ଦେଖିବ ତମେ, ମମତା ବାନାର୍ଜୀ ବିପୁଳ ସଂଖ୍ୟକ ଭୋଟରେ ଆସିବ।
ୱେଷ୍ଟବେଙ୍ଗଲରେ ନବୀନ ବାବୁ ଯାଇକି ମମତା ଦିଦିଙ୍କ ପାଇଁ ପ୍ରଚାର କରୁଛନ୍ତି।
କରିବା ଉଚିତ ମଧ୍ୟ।
ସମ୍ପର୍କ ଅଛି?
ତ ଭାଇ ଭଉଣୀ ସମ୍ପର୍କ ତାଙ୍କର, ଏ ନିବିଡ଼ ସମ୍ପର୍କ।
କେତେ?
ମମତାର ନବୀନର କୁଣ୍ଡିଆ କୁଣ୍ଡି ଭାଇ ଭଉଣୀ, ଶ୍ରଦ୍ଧାରେ, ସ୍ନେହରେ, ଭକ୍ତିରେ। ତେଣୁ ଭଲ କରିଛି ନବୀନ ପଟ୍ଟନାୟକ।
ମମତା ଆଳୁ ଦଉନଥିଲେ, ନବୀନ ଚିଠି ଲେଖିଥିଲେ, ଆଳୁ ଦେଇଥିଲେ।
ନାଇଁ, ଦେଇଥିଲେ। ନବୀନ କଥା ସେ ମାନନ୍ତି। ଆଳୁ ଖୋଲିଲେ ବନ୍ଦ ହେଇଯାଇଥିଲା, ନବୀନ ଚିଠି ଗଲା ମାତ୍ରେ ପ୍ରାୟ 100 ଟ୍ରକ୍ ଆଳୁ ପଠେଇଥିଲା। ନାଇଁ, ଗୁଡ୍ ରିଲେସନ୍। ନବୀନ ପଟ୍ଟନାୟକ ଆମର ଗୋଟେ ଇଣ୍ଡିଆ ଲିଡର, ଭାରତ ନୁହଁ। ଏଇନା ନମ୍ବର 1 ହେଉଛି ରାହୁଲ ଗାନ୍ଧୀ ଇଣ୍ଡିଆରେ। ଇଣ୍ଡିଆରେ ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ଦ୍ୱିତୀୟରେ ପ୍ରିୟଙ୍କା ଗାନ୍ଧୀ, ତୃତୀୟରେ ନବୀନ ପଟ୍ଟନାୟକ। ନା ଏଇନା ଉପରେ ରହିଛି, ଚତୁର୍ଥରେ ମମତା ବାନାର୍ଜୀ।
ଓଡ଼ିଶାରେ ସୁର
ଏଇନା ସୁନାମ ରହିଛି ସମସ୍ତଙ୍କର। ତେଣୁ କମିଂ ଇଲେକ୍ସନରେ ଆପଣ ଦେଖିବେ।
ଭକ୍ତ ଦାସ ଓଡ଼ିଶାରେ ହେବେ?
ମୁଖ୍ୟମନ୍ତ୍ରୀ ହେବେ। ହଁ, ଆମେ 12 ତାରିଖ ଦିନ ଜଟଣୀ ନେଉ ଯିବ, କେତେ ଲୋକ ହେବେ ଦେଖିବ, କେମିତି ସମର୍ଥନା ଦିଆଯିବ ଭକ୍ତ ଦାସକୁ।
ଅଶ୍ଳୀଳ ଭାଷା ପ୍ରୟୋଗ କରି ରୋଷ୍ଟିଂ କଲେ ଜେଲ୍ ହବ।
ନା, ହବା ଉଚିତ। ପୃଥ୍ୱୀରାଜକୁ ଧନ୍ୟବାଦ। ତମକୁ ଗୋଟେ ଫ୍ରିଡମ୍ ଦିଆଯିବ ବୋଲି ତମେ ଯେକୌଣସି ଭାଷା ଯାହାକୁ ଗାଳି ଦେବ, ତମେ କେସ୍।
ଗାଳି କରିବେନି?
ନା, ମୁଁ ଗାଳି ଦେବିନି, ମୁଁ ସ୍ନେହ ଦିଏ। ଆଉ ମୋ ଗାଳିକି ସେମାନେ ଯିଏ ମୋ ଗାଳି ଖାଆନ୍ତି, ସେ ହସିକି ଗ୍ରହଣ କରନ୍ତି। ହଁ, ସେ ସ୍ନେହରେ ନିଅନ୍ତି। ଭାଇ ଆମକୁ ଭଲ ପାଉଛି ବୋଲି ଏ ଭାଷା କହୁଛି।
ଆପଣ ଗାଳି କଲେ ଯଦି ମୋହନ ମାଝୀ କିଛି ଆକ୍ସନ ନେବେ?
ମୋହନ ମୁଁ ନେବି, ସେ ଏଇନା ପୁଲିସରେ ନେବ, ମୁଁ ଫିଜିକାଲ ନେବି, କିଛି ଅସୁବିଧା ହେବନି।
ଆପଣ
ଗାଳି ଫାଳି କରିବେନି ନା?
ନା, ମୁଁ ଗାଳି କାହାକୁ କରେନି। ହୃଦୟକୁ ବାଜିଲା ଭଳିଆ କେବେ କରିନି, କାହାକୁ କେବେ ଚାପୁଡ଼ାଟେ ଦେଇନି, କାହାର ମନକୁ ଅସ୍ଥିର କରିବା ପାଇଁ, ଦୁଃଖ କରିବା ପାଇଁ ମୁଁ ସୁଯୋଗ ଦେଇନି।
ସୁର ଭାଇ ଯାହା କୁହନ୍ତି ସ୍ନେହରେ କୁହନ୍ତି।
ସ୍ନେହରେ।
ପାଟିରୁ ବାହାରି ଗଲା ପରେ।
ଏ ଗେଲେରେ ବାହାରେ।